ସୁଖ ସୁଅତ ଗଲା ସରି, ସବୁ ସରଗ ଗଲା ମରି। ସମୟର ସାଥୀ, ସମୟର ସାଥୀ ବଡ଼ ବେଇମାନି। ସାରେନି ଲୁହ ସାରେନି କି ରାତି ସାରେନି, ଲୁହ ସାରେନି କି ରାତି ସାରେନି।
ହେ ପ୍ରଭୁ କାଳିଆ ଠାକୁର, ତୁମେ ପରା ଘୋର ବନରେ ଶୁଣିଥିଲ ମୁର୍ଗୁଣୀର ଡାକ, ଆଉ ଗଭୀର ଜଳରେ ଶୁଣିଥିଲ ଗଜର ମିନତି। ମୁଁ ଏ ଦୁଃଖିନୀ ଏତେ ଆତୁର ହୋଇ ଡାକୁଛି ଠାକୁରେ, କାହିଁକି ମୋ ଦୁଃଖ ଶୁଣୁନ ଠାକୁରେ, କାହିଁକି? ସରିଲା ସୁଖ ମୋର, ମାଡ଼ି ଆସେ ଦୁଃଖ ହେ ପ୍ରଭୁ, ମାଡ଼ି ଆସେ ଦୁଃଖ। ରାଜରାଣୀ ହୋଇ ବନେ ପାଉଅଛି ଦୁଃଖ ମୁଁ, ସରେ ଗଲା ସୁଖ। ଧିକ ଧିକ ରାଜପଣ, ଧିକ ମୋ ଜନମରେ, ନ ଯାଏ ଜୀବନ। ନିନ୍ଦା ଅପନିନ୍ଦା ସହି ବଞ୍ଚିଛି କାନନ ମୁଁ, ଧିକ ମୋ ଜୀବନ। କାଗେ କହିବି ଦୁଃଖ, କିଏ ବା ଶୁଣିବ, କିଏ ବା ଶୁଣିବ? ହାରତେ ଡାକୁଛି ପ୍ରଭୁ, ରଖ ହେ ମାଧବ ହେ, ରଖ ହେ ମାଧବ। ସବୁ ତୁମରି ଇଚ୍ଛା ଠାକୁରେ, ଯେତେ ଦୁଃଖ ଦେବ ସବୁ ସହିବି, ମଥାକୁ ପାତିଣ, ମଥାକୁ ପାତିଣ। ଯାଉଛି, ଆଜି କାହିଁକି କ୍ଳାନ୍ତ ଲାଗିଲାଣି, ଯାଉଛି ଟିକେ ଶୋଇପଡ଼ିବି। ହଁ, ଯାଉଛି ଟିକେ ଶୋଇପଡ଼ିବି।
ମା ଏବେ ଶୟନଗତ। ନିଶି ନିସ୍ତବତା ଭେଦ କରି କାଳ ରାତ୍ରଟା ଗର୍ଜନ କରି ଆସୁଛି। ଏଇ ତ ମୂର୍ଖ ସେନାପତି ଏହି ଦିଗକୁ ଛୁଟି ଆସୁଛି। ନିଶ୍ଚୟ ରାଣୀ ମଥାରେ ବିହିବ ବିପତ୍ତି। ନା, ନିଶ୍ଚୟ ଛାୟା ହୋଇ ରକ୍ଷା କରିବି କନ୍ୟାକୁ ମୋହର। ହଁ ହଁ, ନିଶ୍ଚୟ ଛାୟା ହୋଇ ରକ୍ଷା କରିବି କନ୍ୟାକୁ ମୋହର। ଏଇ ତ ଏଇ ଦିଗକୁ ଛୁଟି ଆସୁଛି ସେ ମୂର୍ଖ ସେନାପତି। ଏଇଠାରେ ଆତ୍ମଗୋପନ କରି ରକ୍ଷା କରିବି କନ୍ୟାକୁ ମୋହର। ହଁ ହଁ, ରକ୍ଷା କରିବି କନ୍ୟାକୁ ମୋହର।
ରକ୍ଷା କର ମା, କିଏ କେଉଁଠି ଅଛ ମତେ ରକ୍ଷା କର, ରକ୍ଷା କର ମା। କିଏ କେଉଁଠି ଅଛ ମତେ ବଞ୍ଚାଅ ମା, କିଏ କେଉଁଠି ଅଛ ମତେ ରକ୍ଷା କର, ରକ୍ଷା କର ମା, କିଏ କେଉଁଠି ଅଛ ମତେ ରକ୍ଷା କର।
ସୁନ୍ଦରୀ, ଏ ଜଙ୍ଗଲ ମଧ୍ୟରେ ଏକା ଏକା କାହିଁକି ବୁଲୁଛୁ? ଚାଲୁ, ଚାଲିବ ମୋ ସହିତ, ମୁଁ ତୋତେ ମୋର ଶୟନ ସଙ୍ଗିନୀ କରିବି।
ନାଇଁ।
ହେଲା?
ନା।
ହେଲା, ଶୁଣୁ, ହ୍ୟାଲୋ।
ରହିଯାଅ ମୂର୍ଖ ସେନାପତି, ତୋର ସାହସ ହେଲା କେମିତି ମୋର ଧର୍ମ ଦୁନିଆରେ ଅଧର୍ମ ଘଟଣା ଘଟେଇବା ପାଇଁ?
ଏ ପ୍ରଶ୍ନ ଯଦି ମୁଁ ତୋତେ ପଚାରେ, ହେଇପାରିବୁ? ହେଇପାରିବୁ କପଟି କେଶବ ମାୟା ଧର?
ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
କାହିଁକି ବାଧ୍ୟ ନୁହେଁ? ମୁଁ କି ଦୋଷ କରିଥିଲି ତୁମର? କାହିଁକି ମତେ ବିଦ୍ରୋହ କରାଇଦେଲ ଏ ଦୁନିଆ ଦାଣ୍ଡ? ଆଉ ସେ ଲଙ୍ଗଳା ମହାଦେବ ଶିବ ମୋ ପିତାକୁ ହତ୍ୟା କରିଛ। ଆ କୈଫତ ମତେ ଦେ।
ଏଇ ପାଷାଣ୍ଡ, ସେଥିପାଇଁ ନାଚୁଛୁ ଏଇ ଧର୍ମ ଦୁନିଆରେ? କଣ ପିତା ପରି ମିଶିବୁ ମରଣ ଗର୍ଭରେ?
ଏ ମୂର୍ଖ ନାରାୟଣ, କରିଛି ମୁଁ ପଣ ମୂର୍ଖ ନାରାୟଣ, ନ ରଖିବି ତୁମ ଗଣରେ।
ଏଇ ପାଷାଣ୍ଡ,
କାଟି ତୁମ୍ଭ ଶିର ପିଇବି ରୁଧିର, ନାହିଁ ତୁମ ପରିତ୍ରାଣରେ। ସ୍ୱର୍ଗ ଥାଇ ପିତା ଚାହିଁ ରହିଛନ୍ତି ପ୍ରତିଶୋଧ ଅଗ୍ନି। ଗୋଟା ଗୋଟା ଧରିଦେବ ତ ସବୁରି ରକ୍ତ କରିବି ତର୍ପଣରେ। ମାୟା ଖେଳ ବସି ଖେଳାଉଛ, ନାରୀ ଖେଳ କରି ବିନାଶ। ସେଇ ପ୍ରତିଶୋଧ ଜଳେ ମୋର ବକ୍ଷ, ବ୍ରତ ରକ୍ଷା ନାହିଁ ତୋର।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଉଡ଼ି ପାରିବ ନାହିଁ ଗଗନ ମଣ୍ଡଳ। ଅନ୍ଧ ହୋଇ ବୁଲିବ ଏହି ଦୁନିଆ ଦାଣ୍ଡ।
ଏ ମୂର୍ଖ ନାରାୟଣ, ମୁଁ ଦେଖିବି କିଏ ଆଜି ତତେ ରକ୍ଷା କରିବ ମୋହର ହସ୍ତରୁ।
ଅନ୍ଧଟା ଅନ୍ଧଟା ନ ପାରଇ ଦେଖି ଆଲୋକ। ଅଣ୍ଡାଳି ଅଣ୍ଡାଳି ବୁଲେ ଧରିତ୍ରୀ, ଏଇ ପାଷାଣ୍ଡ,
ମୁଁ ଆଜି ତୋତେ ନ କରିବି କ୍ଷମା। ସବୁଦିନ ପାଇଁ ବଧ କରି ନେଇଯିବି କନ୍ୟା ମଣିମାଳାକୁ ମୋହର ପୁରକୁ।
ଏଇ ପାଷାଣ୍ଡ।
ଦେଖିବି ଏ ଆଜି ତୋତେ ରକ୍ଷା କରିବ ମୋହର ହସ୍ତ। ମାୟାଧରୀ କେଶବ, ତୋ ଭାବିଛୁ ମାୟା କରି ଲୁଚିଗଲେ ତୋତେ କ୍ଷମା କରିଦେବ ଜହର ଜଗ ନାଇଁ, କେବେ ନୁହେଁ।
ରହିଯା ସେନାପତି। ଆରେ, ତୁ ଯାହାକୁ ସଂହାରିବା ପାଇଁ ଚାହୁଁଛୁ ସେ କିଏ ଜାଣିଛୁ? ମୋ ପ୍ରଭୁ ନାରାୟଣ, ଯାହାର ଇଚ୍ଛାରେ ଚାଲେ ଏ ସାରା ସଂସାର, ଯାହାର ନିର୍ଦ୍ଦେଶରେ ରୁଦ୍ଧ ହୋଇଯାଏ ଗଗନ ପବନ ବ୍ରହ୍ମାଣ୍ଡ ମଧ୍ୟ।
ଓ, ତାହେଲେ ଆସିଛୁ ତା ରକ୍ତ ବଦଳରେ ତୋ ରକ୍ତ ଦେବା ପାଇଁ।
ଆବେ ଚୁପ୍ କର। ତୁ ତ ମୋର ଗୋଟାଏ ବାମ ଆଙ୍ଗୁଳିକୁ ସମାନ ହେବୁନି, ତୁ ପୁଣି ନେବୁ ମୋହର ଜୀବନ।
ଆଚ୍ଛା, ଏଇ ପାଷାଣ୍ଡ, ମୋ ଜହର ଚକ୍ତାପ ଯମଠାରୁ ଭୟଙ୍କର ମୋହର ଯନ୍ତ୍ର, ମୋହର ଯନ୍ତ୍ର। ମୁଁ ଆଜି ତତେ ପଠାଇଦେବି ସେଇ ଯମର ନିକଟ।
ହେଲେ ପୁଅ, ତୁମେ ନ ଆସିଥିଲେ ମୋ କନ୍ୟାର କଣ ଯେ ହେଇଥାନ୍ତା, କଣ ଯେ ହେଇଥାନ୍ତା।
ମା, ସେଥିପାଇଁ ତ ପ୍ରଭୁ ନାରାୟଣ ଅଛନ୍ତି ମା, ମୁଁ ତ ନିମିତ୍ତ ମାତ୍ର ମା।
ପୁଅ।
ଚିତ୍ରସେନ,
ପ୍ରଭୁ,
ମୁଁ ତ ହାରି ଯାଇଛି, ଏବେ ତ ତୁମର ହୋଇଛି ବିଜୟ।
ପ୍ରଭୁ, ପ୍ରଭୁ, ତୁମେ ତ ମାୟାଧର, ମାୟା ରଚିଣ ଦୁଷ୍ଟଙ୍କୁ କରନ୍ତି ସଂହାର।
ଚିତ୍ରସେନ,
ମୋତେ ଧନ୍ୟବାଦ ଦେବାର ଉଦ୍ଦେଶ୍ୟ ପ୍ରଭୁ?
ଉଦ୍ଦେଶ୍ୟ ହେଲା ତୁମେ ତ ହେଉଛ ଗନ୍ଧର୍ବ ସେନ, ଏମାନଙ୍କର ରକ୍ଷକ।
ପ୍ରଭୁ,
ଏମାନଙ୍କ ଜୀବନରେ ଯେଉଁ କଳା ବାଦଲ ଢାଙ୍କି ହୋଇ ରହିଛି ତାହା ପରିଷ୍କାର ନ ହେବା ଯାଏ ତୁମେ ଏମାନଙ୍କ ପାଶେ ପାଶେ ରୁହ, ଏହି ମୋର ନିର୍ଦ୍ଦେଶ।
ପ୍ରଭୁ, ପ୍ରଭୁ, ଆପଣ ତ ହେଉଛନ୍ତି ମୋ ଭାଗ୍ୟଦାତା ପ୍ରଭୁ। ଆପଣଙ୍କ ବଚନ ନିଶ୍ଚୟ ମାନିବି ପ୍ରଭୁ, ଛାୟା ହୋଇ ରହିବି ସେଇ ଶୁଭ ଦିବସ ପର୍ଯ୍ୟନ୍ତ।
ଚିତ୍ରସେନ।
ପ୍ରଭୁ, ଆଉ କେତେ ଦିନ ପ୍ରଭୁ, କେତେ ଦିନ ମୋ ଦୁଃଖର ଦିନ, ଆଉ କେତେ ଦିନ? ମୁଁ ଆଉ ଏ କଳଙ୍କ ଅପବାଦ ନେଇ ବଞ୍ଚିବାକୁ ଚାହେଁନି ଠାକୁରେ, ମୁଁ ମରିବାକୁ ଚାହେଁ, ମରିବାକୁ।
ମାରେ, ଏତେ ଶୀଘ୍ର ତୁ ଭାଙ୍ଗି ପଡୁଛୁ?
ହେ ପ୍ରଭୁ,
ଭାଙ୍ଗି ପଡୁଛୁ ତୁ? ନିଜକୁ ଧୈର୍ଯ୍ୟ ରଖରେ ମା। ଜୀବନ ପ୍ରତି ଏମିତି ଘାତ ପ୍ରତିଘାତ ଆସିଥାଏ।
ହେ ପ୍ରଭୁ,
ନିଜକୁ ଧୈର୍ଯ୍ୟ ରଖ। ଦେଖିବୁ ରେ ମା, ଏମିତି ଗୋଟାଏ ଦିନ ଆସିବ, ପୁଣି ଫେରି ପାଇବୁ ତ ସୁନାର ସଂସାର। ହଁ ରେ ମା, ପୁଣି ଫେରି ପାଇବୁ ତ ସୁନାର ସଂସାର। ଚିତ୍ରସେନ ତୁମେ ଏମାନଙ୍କ ପାଶେ ପାଶେ ରୁହ।
ପ୍ରଭୁ, ପ୍ରଭୁ,
ଆସୁଛି ଚିତ୍ର, ପରେ ଦେଖାହେବା।
ପ୍ରଣାମ ପ୍ରଭୁ।
ହେଲେ ପୁଅ, ତୁମ ଘରଟା କଣ ଏଇ ମର୍ତ୍ତ୍ୟରେ? ଆଉ ତୁମର କଣ କେହି ନାହାନ୍ତି ପୁଅ?
ମା, ସେ କଥା ପଚାରି ମୋ ମୁଣ୍ଡ ଆଉ ବିଚଳିତ କରନ୍ତୁ ନାହିଁ ମା।
ପୁଅ,
ଖାଲି ଏତିକି ଜାଣନ୍ତୁ, ପ୍ରଭୁ ନାରାୟଣ ହେଉଛନ୍ତି ମୋ ବାବା, ମା, ଭାଇ, ବନ୍ଧୁ ସବୁ କିଛି।
ହଉ ହେଲା ବାପା ହେଲା, ମୁଁ ତୁମକୁ ଆଉ କେବେ କିଛି ପଚାରିବି ନାହିଁ।
ମା,
ତୁମେ ମନ ଦୁଃଖ କର ନା ପୁଅ। ଆଜିଠାରୁ ମୁଁ ହେଉଛି ତୁମ ମା, ତୁମେ ହେଉଛ ମୋ ପୁଅ।
ମା,
ଆରେ ଧନ, ତୁମ ମୁଖ ଶୁଖି କଳା କାଠ ପଡ଼ିଯାଇଛି, ତୁମେ ସକାଳୁ କିଛି ଖାଇନ। ଏ ମା, ଗଲୁ ଆମ କୁଟୀରରେ କିଛି ଫଳମୂଳ ଅଛି, ଆଣି ପୁଅକୁ ଖାଇବାକୁ ଦେଇଦେବୁ।
ମା,
ଗଲୁ ମା।
ମା, ତୁମେ କିଛି ବ୍ୟସ୍ତ ହୁଅନି ମା, ତୁମେ କିଛି ବ୍ୟସ୍ତ ହୁଅନି। ତେବେ ମୁଁ ଯାଉଛି ମା, ଖାଇବା ନେଇ ଆସୁଛି। ତେବେ ଥାଉଛୁ ମା।
ପୁଅ, ମୁଁ ଏବେ ନଦୀରେ ସ୍ନାନ ସାରି ଫେରି ଆସୁଛି, ତୁମେ ଖାଇଦେଇ ଯିବ ପୁଅ, ତୁମେ ଖାଇଦେଇ ଯିବ।
ମା,
ମୁଁ ଆସୁଛି ପୁଅ, ମୁଁ ଆସୁଛି।
ମା, ମୋ କଥା ଥରେ ଶୁଣନ୍ତୁ ମା। ମା, ମୋ କଥା ଟିକେ ଶୁଣନ୍ତୁ ମା, ମୋ କଥା ଥରେ ଶୁଣନ୍ତୁ ମା। କଣ ଯେ କରିବି, ତାଙ୍କର ପରିଚୟଟା ପଚାରି ପାରିଲି ନାହିଁ। କେମିତି ଯେ ତାଙ୍କର ପରିଚୟଟା ଜାଣିବି? କଣ କରିବି, କେମିତି ତାଙ୍କର ପରିଚୟଟା ଜାଣିବି?
ପରିଚୟଟା ପାଇଲା ପରେ ଆମକୁ ଘୃଣା କରି ଚାଲିଯିବେନି।
ଆରେ ନା ନା, କଥା ଦେଇଛି ମାନେ ମୁଁ ଜୀବନ ଦେଇ ନିଶ୍ଚୟ ରକ୍ଷା କରିବି।
ଶୁଣ, ମୁଁ ତୁମ ପାଇଁ ଖାଇବା ନେଇ ଆସିଛି, ଆସ ଆସ।
ଆରେ ନା ନା, ଏ ଖାଇବା କ'ଣ ମୁଁ ଏକୁଟିଆ ଖାଇବି? ଆରେ ଆସ, ଏ ଖାଇବା ଆମେ ମିଶିକି ଖାଇବା। ଆରେ ଆସ।
ଶୁଣ, ମୁଁ ଏ ଜାଗାରେ ଛିଡ଼ା ହେଉଛି, ତୁମେ ଖାଇନିଅ।
ତୁମେ ଛିଡ଼ା ହେବ, ମୁଁ ଖାଇବି? ଆରେ ନା ବାବା ନା, ସେମିତି ହେଲେ ତୁମେ ଥାଅ, ମୁଁ ଆସୁଛି।
ଶୁଣ ବାବୁ, କ'ଣ କହିଲ? ମୁଁ ଖାଇଲେ ତୁମେ ଖାଇବ ତ? ତେବେ ଠିକ ଅଛି, ଆସ ଆମେ ଦୁଇ ଜଣ ମିଶି ଖାଇ ନବା।
ଆରେ ଖାଲି ଖାଇବିନି, ମୁଁ ଖାଇବା ସଙ୍ଗେ ସଙ୍ଗେ ତୁମକୁ ମଧ୍ୟ ଖୁଆଇଦେବି।
ଠିକ ଅଛି, ଚାଲ।
ଚାଲ। ମଣିମାଳା, ଆରେ କ'ଣ ହେଲା, ଚାଲି ଆସିଲ ଯେ? ଆରେ ଆସ ନା।
ଚାଲ।